Jay Jagannath, welcome to Civil Service Solutions. ଆଜି ଆମେ ଟେଲ୍ ଏଣ୍ଡର ୱାର୍ଡ଼ସ୍ ମାନଙ୍କ ବିଷୟରେ ଦେଖିବା। ଆକ୍ଚୁଆଲି ଟେଲ୍ ଏଣ୍ଡର ୱାର୍ଡ଼ସ୍ କ'ଣ ନା, ଯେତେବେଳେ ମେନ୍ସ ଏକ୍ଜାମିନେସନ୍ ଆପଣଙ୍କର କୋଶ୍ଚିନ୍ ଆସେ, ତା ସାଇଡ଼୍ରେ ଆଇଦର ଏଲୁସିଡେଟ୍, ନହେଲେ ଇଭାଲୁଏଟ୍, ନହେଲେ କ୍ରିଟିକାଲି ଏକ୍ଜାମିନ୍, ନହେଲେ କ୍ରିଟିକାଲି ଆନାଲିସିସ୍, ଏଇ ଟାଇପ୍ର ୱାର୍ଡ଼ ଲାଗିଥାଏ। ଏବଂ ସେଇ ୱାର୍ଡ଼ ଅନୁସାରେ ଆମେ ଆମ ଯେଉଁ ଆନ୍ସର୍ ଲେଖିବା, ତାର ବଡି ବାଲା ପାର୍ଟକୁ ଆମେ ସେଇ ଟାଇପ୍ର ଆପ୍ରୋଚ୍ କରିବା। ତ ସେଇ ଅନୁସାରେ ଆପ୍ରୋଚ୍ କରିବା ଏବଂ କନକ୍ଲୁଜନ୍ ବି ସେଇ ତାକୁ ହିଁ ଧ୍ୟାନରେ ରଖିକି ଆମକୁ ଲେଖିବାକୁ ପଡ଼େ। ତ ମୋଷ୍ଟ ଅଫ୍ the କେସ୍ରେ ଏଟା ବହୁତ ଇମ୍ପୋର୍ଟାଣ୍ଟ ବି ହେଇଯାଏ। ପିଲାମାନେ ଆ ବିଷୟରେ ବହୁତ କ୍ୱେରି କରିଛନ୍ତି, ସେଥିଲାଗି ମୁଁ ଆଜି ଆ ଉପରେ ଭିଡ଼ିଓ ଆଣୁଛି। ତା ପୂର୍ବରୁ ଆମର ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, 82% ଲୋକମାନେ ଆମ ଭିଡ଼ିଓ ୱାଚ୍ କରୁଛନ୍ତି ଏବଂ ମାତ୍ର ପାଖାପାଖି close to 17 to 18% ପିଲା ଯିଏ ସବସ୍କ୍ରାଇବ୍ କରିଛନ୍ତି। ତେଣୁ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗୁଛି। ଯଦି ନ ଭଲ ଲାଗୁଛି, ଠିକ୍ ଅଛି, କିନ୍ତୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ନିହାତି ଯାହା ଯାହା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, PDFs ବା ଆମର ସର୍ଟ ନୋଟ୍ସ କିଛି ଅଛି, ମୁଁ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ନିହାତି ପ୍ରୋଭାଇଡ଼ କରୁଥିବି ଆପଣମାନଙ୍କୁ। ତ ଚାଲନ୍ତୁ ଆମେ ଦେଖିବା ଟେଲ୍ ଏଣ୍ଡର ୱାର୍ଡ଼ସ୍। ଟେଲ୍ ଏଣ୍ଡର ୱାର୍ଡ଼ସ୍ ମାନେ ମୁଁ ସବୁ ଆକୁ ଡିଫରେଣ୍ଟ କାଟାଗୋରୀରେ ଡିଭାଇଡ଼ କରିକି ଆପଣଙ୍କ ପାଖରେ ଏଠି ଲେଖିଦେଇଛି। ଯେମିତି ଏଠି ଇଲୁସିଡେଟ୍ ହେଲା, ଇଲୁଷ୍ଟ୍ରେଟ୍ ହେଲା, କ୍ଲାରିଫାଏ ହେଲା, ଥ୍ରୋ ଲାଇଟ୍ ଅନ୍ ହେଲା, ଯେଉଁଟା କହନ୍ତି ଆଲୋକପାତ କର, ସେମିତି ଏଲାବୋରେଟ୍, ଏକ୍ସପ୍ଲେନ୍, ହାଇଲାଇଟ୍, ଏ ସବୁ ଗୁଡ଼ାକ ପାଖାପାଖି ଗୋଟେ ଟାଇପ୍ର। ସେମିତି describe, enumerate, indicate, bring out, ଇଏ ବି ଗୋଟେ ଟାଇପ୍ର। ଇଭାଲୁଏଟ୍, ରେଟ୍, ଇଏ ବି ଗୋଟେ ଟାଇପ୍ର। କମେଣ୍ଟ, ଏକ୍ଜାମିନ୍, ଡିସ୍କସ୍, ଆନାଲାଇଜ୍, ଏସବୁ ଅଲଗା ଅଲଗା ତାର ୱେ ଅଛି, ଆପ୍ରୋଚ୍ ଅଲଗା ଅଲଗା ଅଛି। ସେମିତି ପ୍ରୁଭ୍, ସବଷ୍ଟାନ୍ସିଏଟ୍, ଗିଭ୍ ଆର୍ଗୁମେଣ୍ଟ, ଏଗୁଡ଼ାକ ହେଲା ଗୋଟେ ଟାଇପ୍ର। ତାପରେ କ୍ରିଟିକାଲି ବାଲା ଗୋଟେ ଫ୍ରେଜ୍ ଆସିଯାଉଛି, ଯେଉଁଟା କ୍ରିଟିକାଲି ଯେତେବେଳେ ଲାଗିଯିବ, either critically evaluate, critically examine, critically analyse, critically explain, ଏଇ ଟାଇପ୍ର ଯଦି ୱାର୍ଡ଼ ହେଇଗଲା, ତାହେଲେ କୋଶ୍ଚିନ୍ର ସେନ୍ସଟା ଆପଣଙ୍କୁ ଆଉ ଟିକେ ଭଲରେ ଆନାଲିସିସ୍ କରିକି, ତା ପ୍ରୋଜ୍ କନ୍ସ କରିକି ତାକୁ ଲେଖିବାକୁ ପଡ଼ିବ। ତ ମୋଷ୍ଟ ଅଫ୍ the କେସ୍ରେ ମୁଁ ଗୋଟେ ଜିନିଷ କହିବି, ଆପଣମାନେ ବହୁତ କ୍ରିଟିକାଲ ହୁଅନ୍ତୁ ନାହିଁ ଏ ଟେଲ୍ ଏଣ୍ଡର ୱାର୍ଡ଼ସକୁ ନେଇକି। ପିଲାମାନେ ଅଛନ୍ତି ଯେ ଯଦି କୌଣସି ଗୋଟେ ଜାଗାରେ ଡେସ୍କ୍ରାଇବ୍ ଦେଇଛି ଆଉ ଗୋଟେ ଜାଗାରେ ଇଣ୍ଡିକେଟ୍ ଦେଇଛି, ଦୁଇଟାଙ୍କର ଆନ୍ସର୍ ସେମ୍ ହେବ। କିନ୍ତୁ ଜଣେ ଯଦି କହିଦେଲା ଏଠି ଡେସ୍କ୍ରାଇବ୍ ଦେଇଛି, ତାଙ୍କ ମୁଣ୍ଡରେ ଯଦି ଅଲଗା କିଛି ଗୋଟେ ଫିଟ୍ ହେଇଯାଇଛି ନା ଯେ ଡେସ୍କ୍ରାଇବ୍ ବେଳେ ମୁଁ ଏ ଫର୍ମାଟ୍ରେ ଲେଖୁଥିଲି, ଇଣ୍ଡିକେଟ୍ ବେଳେ ମୁଁ ସେ ଫର୍ମାଟ୍ରେ ଲେଖିବିନି, ତ ସେଥିପାଇଁ ପିଲାମାନେ ବି ବହୁତ ଡିମୋରାଲାଇଜ୍ ହେଇଯାଉଛନ୍ତି। ତ ମୁଁ କହିବି, ଏ ସବୁ ଯେଉଁ ଜିନିଷ ଅଛି, ଆ ଉପରେ ମୁଁ ଭିଡ଼ିଓ ବନାଉଛି ଏଇଥିପାଇଁ ଯେ ପିଲାମାନଙ୍କର କ୍ୱେରି ଆସିଥିଲା। ପ୍ଲସ୍ ଦ୍ୱିତୀୟ କଥା, ଏମାନଙ୍କର କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ସେ important 10 to 20% hardly importance ଅଛି। କାହିଁକି ନା ଆପଣଙ୍କର ଯିଏ ଏକ୍ଜାମିନର ମାନେ, ବିଶେଷ କରିକି OPSCରେ ଯିଏ ଖାତା ଦେଖୁଛନ୍ତି, ସେମାନେ କେତେ ମାନେ ବହୁତ ଭଲ ଭାବରେ ଖାତା ଦେଖୁଛନ୍ତି, ସେଟା ସମସ୍ତେ ଜାଣିଛନ୍ତି, ବୁଝିପାରୁଛନ୍ତି? ତେଣୁ ସେମାନେ ଖାତା ହିଁ ଠିକ୍ସେ ଦେଖୁନାହାନ୍ତି, ତ ଆପଣଙ୍କର କୋଶ୍ଚିନ୍ ପଢ଼ିକି ସେ ଆପ୍ରୋଚକୁ, ସେ ଓରିଏଣ୍ଟେସନକୁ କେତେ ବୁଝୁଥିବେ, ତ ସେଟା ଭଗବାନଙ୍କ ଭରସେ। ତେଣୁ ଆପଣଙ୍କୁ କ'ଣ କରିବାର ଅଛି ଯେ ଏସବୁ ଜିନିଷ ପାଇଁ ବେଶୀ କ୍ରିଟିକାଲ ହେବା ଜରୁରୀ ନାହିଁ। ଯଦି ଆପଣ ସେ ୱାର୍ଡ଼ର ସେନ୍ସ ଭଲରେ ବୁଝିକି ସେଇ ୱେରେ ଲେଖିଦେଇ ପାରୁଛନ୍ତି, ଠିକ୍ ଅଛି। ଯଦି ନ ବି ଲେଖିପାରୁଛନ୍ତି, ତା ମାନେ ନୁହେଁ ଯେ ଆପଣଙ୍କର ମାର୍କ କଟିଯିବ। ମୋ କଥା ବୁଝିପାରୁଛନ୍ତି? 99% କେସ୍ରେ ଆପଣଙ୍କ ମାର୍କ କଟିବନି। ଯଦି ବହୁତ କିଏ ଗୋଟେ ଟିଚର୍ ଯିଏ ବହୁତ କ୍ରିଟିକାଲି ଦେଖୁଛି, ଏଠି ବି କ୍ରିଟିକାଲି ଆସିଗଲା ୱାର୍ଡ଼, ତ ବହୁତ ମାନେ ଡେପ୍ଥରେ ଯାଇକି ଆନ୍ସର୍ ଚେକ୍ କରୁଛି, ଯେଉଁଟାର ଚାନ୍ସ 0.01%, ତ ସେ କେସ୍ରେ ହୁଏତ ଆପଣଙ୍କ ମାର୍କ କଟିପାରେ। ତେଣୁ ଆ ପ୍ରତି ବହୁତ ଧ୍ୟାନ ଦେବା ଦରକାର ନାହିଁ। ହଁ, ଖାଲି କ'ଣ କରନ୍ତୁ ନା, ପ୍ରତ୍ୟେକ ଟାଇମ୍ରେ ଯେତେବେଳେ ଆପଣ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରୁଛନ୍ତି, ସେ ପ୍ରତ୍ୟେକ ସମୟରେ ସେ ଆନ୍ସର୍ ରାଇଟିଂ ବେଳେ ଏ ୱାର୍ଡ଼କୁ ଦେଖନ୍ତୁ। ସେଇ ୱାର୍ଡ଼ ଅନୁସାରେ, ମୁଁ ଏବେ କହିବି, ଏକ୍ଜାମ୍ପଲ୍ ସହିତ ବୁଝେଇବି, ତ ସେଇ ୱାର୍ଡ଼ ଅନୁସାରେ ଆପଣ ଧୀରେ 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 ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ଏକ୍ଜାମ୍ରେ ବି ଆପଣ ସେମିତି କରିକି ପଳେଇ ଆସିବେ ଏବଂ ମାର୍କ ମିଳିବ, don't worry. ତ ଏବେ ଚାଲନ୍ତୁ ଦେଖିବା, ଆ ବିଷୟରେ ଟିକେ ଆମେ ଡିସ୍କସନ୍ କରିବା। ତ ମୋଷ୍ଟ ଅଫ୍ the କେସ୍ରେ ଗୋଟେ ଜିନିଷ ଦେଖନ୍ତୁ, ଯଦି କୌଣସି ଗୋଟେ ଜାଗାରେ ଡେସ୍କ୍ରାଇବ୍, ଏନ୍ୟୁମେରେଟ୍, ଇଣ୍ଡିକେଟ୍ ବା ବ୍ରିଙ୍ଗ ଆଉଟ୍ ଦେଇଛି, ଇଏ ହେଉଛି ମୋର୍ ଅବଜେକ୍ଟିଭ୍। ଆଣ୍ଡ ଇଏ ଏ ବାଲା ପାର୍ଟ ଯେଉଁଟା throw light on, elaborate, explain, ଏଠି ଟିକେ ସବଜେକ୍ଟିଭିଟିର ସ୍କୋପ୍ ଅଛି। ଏଠି କିନ୍ତୁ କୌଣସି ସବଜେକ୍ଟିଭିଟିର ସ୍କୋପ୍ ନାହିଁ। ଫର୍ ଏକ୍ଜାମ୍ପଲ୍, GST council ବିଷୟରେ ବି ଦେଇକି କୌଣସି ଗୋଟେ ଜାଗାରେ କହିଛି ଯେ ଡେସ୍କ୍ରାଇବ୍ କର GST council ବିଷୟରେ, ଆଉ ଗୋଟେ ଜାଗାରେ କରିଛି ଏଲାବୋରେଟ୍ କର GST council ବିଷୟରେ। ସେ ଦୁଇଟା ଭିତରେ ଡିଫରେନ୍ସ ହେଉଛି, GST କାଉନସିଲ୍ଟା କ'ଣ, ଆକ୍ଚୁଆଲି କେମିତି ଅଛି, କ'ଣ ଅଛି, କନଷ୍ଟିଟ୍ୟୁସନାଲିଟି କ'ଣ, ତାର ବ୍ୟାକିଂ କ'ଣ, ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି, ଏ ସବୁ ଗୁଡ଼ାକ ଡାଇରେକ୍ଟ ଆପଣ ଥୋଇଦେବେ ଡେସ୍କ୍ରାଇବ୍ରେ। କିନ୍ତୁ ଏଲାବୋରେଟ୍ରେ ଏସବୁ ଜିନିଷ ଡେସ୍କ୍ରାଇବ୍ ବାଲା ପାର୍ଟ ରଖିବା ସହିତ ଆପଣ କିଛିଟା ପଜିଟିଭ୍, ନେଗେଟିଭ୍, କିଛିଟା ଓପିନିଅନ୍ ବି ଦେଇପାରିବେ ଯେ ଏମିତି ଆକ୍ଚୁଆଲି ହେବା କଥା ନୁହେଁ, ଏମିତି ହେବା କଥା, କି ଆକର୍ଡ଼ିଂ ଟୁ my opinion ଏଇଟା ହେଇପାରେ, କିମ୍ବା ଯଦି ଆପଣ GST ଟାଇପ୍ର ଅଲଗା କୌଣସି ସିଷ୍ଟମ୍ ଅଲଗା ଫରେନ୍ କଣ୍ଟ୍ରିରେ ଜାଣିଛନ୍ତି, ତାହେଲେ ତାକୁ ତା ସହିତ ଟିକେ କମ୍ପେୟାର କରିକି ବି ଲେଖିଦେବେ ଆନ୍ସର୍, ତାହେଲେ ସେସବୁ ଜିନିଷ ଏଠି ଚଳିଯିବ। କିନ୍ତୁ ଏ ଯେଉଁ ଡେସ୍କ୍ରାଇବ୍ ବାଲା ପାର୍ଟ କି ଏନ୍ୟୁମରେଟ୍, ଇଣ୍ଡିକେଟ୍, ବ୍ରିଙ୍ଗ ଆଉଟ୍, ଏସବୁ ଜାଗାରେ କୌଣସି ଆଜେ ବାଜେ ଜିନିଷ ଚଳିବନି। ଡାଇରେକ୍ଟ ଯାହା ଅବଜେକ୍ଟିଭିଟି ସହିତ ପୁରା ମାଇଣ୍ଡରେ 100% ଅବଜେକ୍ଟିଭିଟି ରଖିକି ଯାହା କୋଶ୍ଚିନ୍ ପଚାରିଛି ତାକୁ ଥୋଇବେ। ବୁଝି ହେଇଗଲା? ବାକି ଏସବୁ ଜିନିଷ ମୁଁ କହିଲି, ଡେସ୍କ୍ରାଇବ୍ ମାନେ ଯାହା, ଏନୁମରେଟ୍, ଇଣ୍ଡିକେଟ୍, ବ୍ରିଙ୍ଗ ଆଉଟ୍ ବା ଟ୍ରେସ୍ ଆଉଟ୍। ଟ୍ରେସ୍ ଆଉଟ୍ ବାଲା କୋଶ୍ଚିନ୍ OPSରେ ପଡ଼ିଛି। ମୁଁ ସବୁ ନେକ୍ସଟ ପେଜ୍ରୁ ମୁଁ ସବୁ ଏକ୍ଜାମ୍ପଲ୍ ଦେଇକି ଗୋଟେ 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 ଆପଣଙ୍କୁ ଦେଖାଇଦେବି ଯେ କେଉଁ କେଉଁ ଜିନିଷରୁ କେମିତି ପଡ଼ୁଛି। ତାପରେ ଦେଖନ୍ତୁ, ଇଲୁସିଡେଟ୍ ହେଲା କି ଇଲୁଷ୍ଟ୍ରେଟ୍ ହେଲା। ଇଲୁଷ୍ଟ୍ରେଟ୍ ମାନେ ମୋଷ୍ଟଲି ଏକ୍ଜାମ୍ପଲ୍ ବେଶୀ ଦିଆଯିବ ବା କେସ୍ ଷ୍ଟଡି ଦିଆଯିବ। ଯଦି ସେଲ୍ଫ ହେଲ୍ପ ଗ୍ରୁପ୍ ବିଷୟରେ କିଛି ଗୋଟେ ଲେଖୁଛନ୍ତି ଆପଣ, ତାର ଆପଣ ଯାହା ଲେଖୁଛନ୍ତି ସେଟା ଆପଣ ନିଜ ଆଉ ଗୋଟେ ଜିନିଷ, ଏ ଚାରିଟା ଜିନିଷ ଯେଉଁ ଟର୍ମ ଅଛି ଏବଂ ଏଠି ଯେଉଁ କିଛିଟା ଟର୍ମ ଅଛି, ଏମାନଙ୍କ ଭିତରେ ଡିଫରେନ୍ସ ବି କିଛିଟା ଅଛି। ଯଦି କୌଣସି ଗୋଟେ ଜିନିଷ GST council ଧର ଅଛି, ତାକୁ ଆପଣ ଡେସ୍କ୍ରାଇବ୍ କରୁଛନ୍ତି ଆଉ ଏଠି ଏଲାବୋରେଟ୍ କରୁଛନ୍ତି ବା ଏକ୍ସପ୍ଲେନ୍ କରୁଛନ୍ତି, ଏଠି ପୁରା ନିଜ ଲାଙ୍ଗୁଏଜରେ ଲେଖିଲେ ଚଳିବ। ଏଠି ଟିକେ ଚେଷ୍ଟା କରିବେ ଟେକ୍ନିକାଲ ଲାଙ୍ଗୁଏଜକୁ ୟୁଜ୍ କରିବା ପାଇଁ। କୌଣସି ଗୋଟେ ଟେକ୍ନିକାଲ ଲାଙ୍ଗୁଏଜରେ ୟୁଜ୍ କରିବେ। ଏମିତି ନାହିଁ ଯେ GST councillor ୱେବସାଇଟ୍ରେ ଯାହା ଲେଖା ହେଇଛି ସେଇଆକୁ ନେଇକି ଛାପିବାକୁ ପଡ଼ିବ। ସେଟା ଏଟା ଅପସନାଲ୍ ନୁହଁ, ତେଣୁ ଏତେ ଡିପ୍ ଯିବା ଦରକାର ନାହିଁ। କିନ୍ତୁ ୟା ଦେହରେ ଟିକେ ଟେକ୍ନିକାଲିଟି ଅଧିକ ରହିବ। ଏଟା ଯେତେ ଲୁସିଡ୍ ଲାଙ୍ଗୁଏଜ୍, ତୁମକୁ ନିଜେ ବୁଝିଲା ଭଳିଆ, ନିଜକୁ ସୁବିଧା ଲାଗିଲା ଭଳିଆ ଲାଙ୍ଗୁଏଜରେ ଆପଣ ଏହାର ଆନ୍ସର୍ ଲେଖିପାରିବେ। ବୁଝି ହେଇଗଲା? ତାପରେ ଯେଉଁଠି ଲେଖା ହେଇଥିବ ଇଲୁଷ୍ଟ୍ରେଟ୍, ଇଲୁଷ୍ଟ୍ରେଟ୍ ମାନେ କ'ଣ ତାକୁ କୁହନ୍ତି? ମୋଷ୍ଟଲି ଏକ୍ଜାମ୍ପଲ୍ ଦେଇକି କରିବ। ଥ୍ରୋ ଲାଇଟ୍ ଅନ୍ ମାନେ ତା ବିଷୟରେ ଆପଣ ସିମ୍ପଲ୍ ସେଇ ଡିସ୍କସ୍ ହିଁ କରିବେ କହିଲେ ଚଳେ ବା ତାକୁ ଏଲାବୋରେଟ୍ ହିଁ କରିବେ କହିଲେ ଚଳେ। ଏକ୍ସପ୍ଲେନ୍ ମାନେ ଏକ୍ସପ୍ଲେନ୍ ହିଁ କରିବେ, ସିମ୍ପଲ୍ ଜିନିଷ। ତେଣୁ ଆ ଦେହରେ ଆପଣ ଏତେ ଯଦି ମୁଣ୍ଡ ଖପେଇବେ, ତେଣୁ ଆପଣଙ୍କୁ ବହୁତ ଟେନସନ୍ ଆସିବ, ଆଙ୍ଗଜାଇଟି ଆସିବ, ଏକ୍ଜାମ୍ରେ ବହୁତ ଭଲ ହେଇପାରିବନି ସେମିତି। ତେଣୁ ଆପଣ ସିମ୍ପଲ୍ ଏକ୍ସପ୍ଲେନ୍ ଦେଇଛି ମାନେ ଏକ୍ସପ୍ଲେନ୍ କରିବେ। ହଁ, ଏକ୍ସପ୍ଲେନ୍ ଆଉ କ୍ରିଟିକାଲି ଏକ୍ସପ୍ଲେନ୍ ଭିତରେ ଯେଉଁଠି ଏକ୍ସପ୍ଲେନ୍ ଦେଇଛି ତାକୁ ସିମ୍ପଲ୍ ଏକ୍ସପ୍ଲେନ୍ କରିବେ। ଏକ୍ସପ୍ଲେନ୍ ମାନେ ଆପଣ ଭାବନ୍ତୁ ଏକ୍ସପାଣ୍ଡ। କୌଣସି ଗୋଟେ କନସେପ୍ଟ ସର୍ଟଲି ଦେଇଦେଇଛି, ବ୍ରିଫଲି ଦେଇଦେଇଛି, ବୁଝିପାରୁଛନ୍ତି? ଫର୍ ଏକ୍ଜାମ୍ପଲ୍ ମୁଁ କହିଦେଲି ମହାତ୍ମା ଗାନ୍ଧୀଙ୍କର ବହୁତ ବଡ଼ ଭୂମିକା ଥିଲା ଆମ ଫ୍ରିଡ଼ମ୍ ଷ୍ଟ୍ରଗଲରେ, ତ ଆକୁ ଏକ୍ସପ୍ଲେନ୍ କର। ତେଣୁ ତାକୁ ଆପଣ ପ୍ରତ୍ୟେକ ପଏଣ୍ଟ ବାଇ ପଏଣ୍ଟ, ପ୍ରତ୍ୟେକ ମୁଭମେଣ୍ଟରେ, ପ୍ରତ୍ୟେକ ଷ୍ଟେଜ୍ରେ ତାକୁ ଏକ୍ସପ୍ଲେନ୍ କଲେ ମାନେ କ'ଣ? ୱାନ୍ ଟାଇପ୍ ଅଫ୍ ଏକ୍ସପାଣ୍ଡ ହିଁ କଲେ ତାକୁ, ସେ କନସେପଚୁଆଲ କ୍ଲାରିଟିଟା ତାର ଏକ୍ସପାଣ୍ଡ କଲେ ଆପଣ। ତ ଡିଟୋ ସେଇ ଟାଇପ୍ର ଏକ୍ସପ୍ଲେନ୍ ବୁଝିଗଲେ। ତାପରେ ଯଦି ସେଇଟା କ୍ରିଟିକାଲି ଏକ୍ସପ୍ଲେନ୍ ଯଦି କରିବାକୁ ଦିଆହେଇଥିବ ବା କ୍ରିଟିକାଲି ଏକ୍ଜାମିନ୍ ଯଦି ଦିଆହେଇଥିବ, ଏକ୍ଜାମିନ୍ କଥା ଟିକେ ପରେ ଦେଖିବା। ତ ଏକ୍ସପ୍ଲେନ୍ରେ କ୍ରିଟିକାଲି ଲେଖିକି ଦେଲେ ତା ସହିତ କିଛି ନା କିଛି କ୍ରିଟିକାଲି, ଏ ଯେଉଁ ଟର୍ମଟା କ୍ରିଟିସାଇଜ୍ରୁ ଆସିଛି ଆଉ କ୍ରିଟିସାଇଜ୍ଟା କ୍ରିଟିକ୍ରୁ ଆସିଛି। କ୍ରିଟିକ୍ ମାନେ ତାର ଏଗେନଷ୍ଟରେ। ତ କିଛି ନା କିଛି ଯେଉଁ ମହାତ୍ମା ଗାନ୍ଧୀ ଯେଉଁଟା କଲେ, ଯଦିଓ ଏଇଟା ଏଇ ଜାଗାରେ କରିବାର ନଥିଲା, କିନ୍ତୁ ଏମିତି ମହାତ୍ମା ଗାନ୍ଧୀ କରିଛନ୍ତି। ତ ସେଇଠି ହେଉଛି କିଛିଟା କିଛି ନେଗେଟିଭ୍ ଓପିନିଅନ୍ ଆପଣ ଦେଇପାରିବେ ସେ ଯେଉଁ ପର୍ଟିକୁଲାର ଟର୍ମିନୋଲୋଜି ବା ସରି, ପର୍ଟିକୁଲାର କୋଶ୍ଚିନ୍ର ଯେଉଁ ଥିମ୍ ଉପରେ ତା କିଛି ନା କିଛି ନେଗେଟିଭ୍ ଦେଇପାରିବେ, ଯଦି ଆପଣଙ୍କୁ ଲାଗୁଛି ଏଇଟା ଆକ୍ଚୁଆଲି ଉଚିତ ନଥିଲା। କାରଣ ମହାତ୍ମା ଗାନ୍ଧୀ ସେ ଜାତିର ପିତା, ତା ମାନେ ନୁହଁ ଯେ ସେ କିଛି ବି ଭୁଲ କରିନଥିବେ ବା କିଛି ଭୁଲ ତ କହିପାରିବେନି, କିଛି ମାନେ ଟିକେ ଡେଭିଏଟ୍ ହେଇନଥିବେ ଜମା, ହେଇଥିବେ। ତେଣୁ ସେଥିରେ ଆପଣଙ୍କୁ ଯଦି ଲାଗୁଛି ସେ ଜିନିଷଟା, ତାହେଲେ ଆପଣ ସେଠି ଲେଖିପାରିବେ। ବୁଝି ହେଇଗଲା? କିନ୍ତୁ ଏ ବାଲା ଜିନିଷରେ ଯଦି କିଛି ଏଠି କ୍ରିଟିକାଲି ବାଲା ଟର୍ମ ଏଠି ୟୁଜ୍ ହେଇପାରେ ନା କେଉଁଠି, କ୍ରିଟିକାଲି ଡେସ୍କ୍ରାଇବ୍, କ୍ରିଟିକାଲି ଇଣ୍ଡିକେଟ୍, ଏସବୁ ଟର୍ମ ୟୁଜ୍ ହେଇପାରିବ ନାହିଁ। କିନ୍ତୁ ଏମାନଙ୍କ ଜାଗାରେ କ୍ରିଟିକାଲି ହାଇଲାଇଟ୍, କ୍ରିଟିକାଲି ଏକ୍ସପ୍ଲେନ୍ ଚାହିଁଲେ କରିଦେଇପାରିବ, ଯଦି ଆପଣଙ୍କୁ ଠିକ୍ ନ ଶୁଭୁଛି ବି, କିନ୍ତୁ ଏକ୍ଜାମିନର ଚାହିଁଲେ ସେମିତି ପକାଇ ପାରିବ। ବୁଝି ହେଇଗଲା? ବାକି ଆସିଯିବ ଯଦି ଆପଣ ଦେଖିବା ଏକ୍ଜାମିନ୍। ଏକ୍ଜାମିନ୍ ଆଉ କ୍ରିଟିକାଲି ଏକ୍ଜାମିନ୍ ଦୁଇଟାଙ୍କ ବିଷୟରେ କିଛି ଡିଫରେନ୍ସ ନାହିଁ। ପିଲାମାନେ କ'ଣ କରନ୍ତି? ଏକ୍ଜାମିନ୍ ଯାହା ଲେଖିବେ ଆଉ କ୍ରିଟିକାଲି ଏକ୍ଜାମିନ୍ରେ ତାଙ୍କୁ ଭାବିବେ ଆହୁରି ଡେପ୍ଥକୁ ଯାଇକି ବେଶୀ ନେଗେଟିଭ୍, ପଜିଟିଭ୍, କ୍ରିଟିକ୍ ଲେଖା ହେଇଗଲା ବୋଲି। ନା, ଏକ୍ଜାମିନ୍ ଦେଇଛି ମାନେ ତାର ବୋଥ୍ ପଜିଟିଭ୍ ଆଉ ବୋଥ୍ ନେଗେଟିଭ୍, ତାର ମେରିଟ୍ ଆଉ ତାର ବୋଥ୍ ଡିମେରିଟ୍, ତାର ପ୍ରୋଜ୍ ଆଉ ତାର କନ୍ସ, ଦୁଇଟାଙ୍କ ଜିନିଷ ଲେଖିକି ତାକୁ କମ୍ପେୟାର କରିବ। କମ୍ପେୟାର କରିକି ତୁମର ନିଜର ମତ ତୁମେ କନକ୍ଲୁଜନରେ ଦେବ। ବୁଝିହେଇଗଲା? ନିଜର ମତ ମାନେ ସବୁବେଳେ ପଜିଟିଭ୍ ଓରିଏଣ୍ଟେସନ୍ ରହିବା ଦରକାର। ଏକ୍ଜାମିନ୍ ମାନେ ବୁଝିଗଲେ ଆଉ କ୍ରିଟିକାଲି ଏକ୍ଜାମିନ୍ ମାନେ ବୁଝିଗଲେ, ଦୁଇଟାଙ୍କର ଆନ୍ସର୍ 99.99% କହିବାକୁ ଗଲେ ସମାନ ରହିବ। ବେଳେବେଳେ ହୁଏତ ଅଲଗା ଟିକେ ରହିପାରେ, କିନ୍ତୁ ସେ କେସ୍ ମୋଷ୍ଟଲି ଆସେ ନା। ବୁଝିଗଲା? କ୍ରିଟିକାଲି ଏକ୍ଜାମିନ୍ ଆଉ ଏକ୍ଜାମିନ୍ ଭିତରେ କୌଣସି ବି ଡିଫରେନ୍ସ ନାହିଁ କହିଲେ ଚଳେ। ଆଚ୍ଛା, ସେମିତି ଯଦି କୌଣସି ଗୋଟେ ଜାଗାରେ ଲେଖା ହେଇଥିବ କମେଣ୍ଟ, କମେଣ୍ଟ ଯଦି ଦେଇଛି, ତାହେଲେ ତା ଉପରେ ଆପଣ ସବୁବେଳେ ମନେ ରଖିଥାନ୍ତୁ, କମେଣ୍ଟ ମାନେ ନେଗେଟିଭ୍ କମେଣ୍ଟ କରିବେ ସେମିତି ନାହିଁ କି ପଜିଟିଭ୍ କମେଣ୍ଟ କରିବେ ସେମିତି ନାହିଁ। ପଜିଟିଭ୍ ନେଗେଟିଭ୍ର ଗୋଟେ ମିଶ୍ରଣ ରହିବ। କିନ୍ତୁ ଏଠି ଯେଉଁ ଏକ୍ଜାମିନ୍ କରିବେ ଆଉ ଏଠି କମେଣ୍ଟ କରିବେ, ଏ ଦୁଇଟା ଭିତରେ ଡିଫରେନ୍ସ ଅଛି। କୌଣସି ଗୋଟେ କନସେପ୍ଟ ଅଛି, ତାକୁ ଆପଣ ଏକ୍ଜାମିନ୍ କରୁଛନ୍ତି। ଏକ୍ଜାମିନ୍ରେ ସେ କନସେପ୍ଟଟା ଯେତିକି ଦୂର ଠିକ୍ ଏବଂ ଯେତିକି ଦୂର ଭୁଲ, ତ ଯେତିକି ଠିକ୍ ଆପଣ ତାକୁ ସେତିକି ଠିକ୍ ଲେଖିବେ, ଯେତିକି ଭୁଲ ବା ଯେତିକି ତାର ଡିମେରିଟ୍ ଅଛି, ସେ ଡିମେରିଟ୍କୁ ସେତିକି ଲେଖିବେ। କିନ୍ତୁ ଯଦି କୌଣସି ଗୋଟେ ଜାଗାରେ କମେଣ୍ଟ କରିବାକୁ କହିଛି, ତା ମାନେ ମନେ ରଖିଥାନ୍ତୁ, ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଯଦି ଆପଣଙ୍କର ୱାଇଫ୍ କି ଗାର୍ଲଫ୍ରେଣ୍ଡ କି ସମ୍ ଅଫ୍ କେସ୍ରେ ବୟଫ୍ରେଣ୍ଡସ୍ ଯଦି ଆପଣଙ୍କୁ ଆସି କିଛି ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଦେଖାଉଛି ଯେ ମୋତେ କେମିତି ଦେଖାହେଉଛି କୁହନ୍ତୁ, ତ ସେଠି ସେ କମେଣ୍ଟ କରିବା ପାଇଁ କହିଲା, କିନ୍ତୁ ତାହା ମାନେ ନୁହେଁ ଯେ ଆପଣ ସେଠି କମେଣ୍ଟ କରିଦେବେ ନା ଭଲ ଦେଖାହେଉନି। ତ କଥାଟା ବୁଝିପାରୁଛନ୍ତି? ହଁ, ଟିକେ କହିପାରିବେ ଯେ ଏଇଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, କିନ୍ତୁ ନେଗେଟିଭ୍ କମେଣ୍ଟ ତ ହେବ ହିଁ ନାହିଁ। ଲେଖା ହେଇଛି କମେଣ୍ଟ, କିନ୍ତୁ ଏଠି ନେଗେଟିଭ୍ ଜିନିଷ ଆକ୍ସେପ୍ଟେବୁଲ୍ ନୁହଁ। ଏକ୍ଜାମିନରେ ସବୁ ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟା ଯାକ ଦେଖାଯିବ, କିନ୍ତୁ କମେଣ୍ଟ ବାଲା ସେକ୍ସନରେ ସେଠି ଲେଖା ହେଇଛି କମେଣ୍ଟ କର, କିନ୍ତୁ ସେଠି କେବଳ ପଜିଟିଭ୍ କମେଣ୍ଟ କରିବେ, ପ୍ଲସ୍ କିଛିଟା ଯଦି କମି ରହିଯାଇଛି ବା କିଛିଟା ଇମ୍ପ୍ରୁଭମେଣ୍ଟ ଆପଣ ସେଠି ସଜେସନ୍ ଦେଇପାରିବେ, ଯେଉଁଟା we forward କୁହାଯାଏ। ତ ବୁଝିପାରିଲେ ଏକ୍ଜାମିନ୍ ଆଉ କମେଣ୍ଟ ଭିତରେ କ'ଣ ଡିଫରେନ୍ସ? ତ ଏଗୁଡ଼ାକ ଆପଣ ବୁଝିଲେ, ଏଗୁଡ଼ାକ ସିମ୍ପଲ୍ ପୁରା। ଏଠି ନିଜ ଲୁସିଡ୍ ଲାଙ୍ଗୁଏଜରେ ଲେଖିପାରିବ। ଯଦି କ୍ରିଟିକାଲି ଜିନିଷ ଏଠି ଲଗା ହେଇଛି, ତାହେଲେ ପଜିଟିଭ୍ ନେଗେଟିଭ୍ କରିକି ବି ଆପଣ କିଛିଟା ଇଏ କରିପାରିବେ। ଏଲାବୋରେଟ୍ କଲାବେଳେ ବି ଆଉ ଇଲୁଷ୍ଟ୍ରେଟ୍ କଲାବେଳେ ମୋଷ୍ଟଲି ବା ଏକ୍ସପ୍ଲେନ୍ କଲାବେଳେ ସେଠି ଏକ୍ଜାମ୍ପଲ୍ ଗୁଡ଼ାକ ଯେତେ ଅଧିକ ଦେଇପାରିବେ। ଆଚ୍ଛା, ଡେସ୍କ୍ରାଇବ୍ ବା ଏନୁମରେଟ୍ ଏ ଜାଗାରେ ଏକ୍ଜାମ୍ପଲ୍ ଦେଇପାରିବେ, ଆପଣ ଚାହିଁଲେ କେସ୍ ଷ୍ଟଡି ଦେଇପାରିବେ, କିନ୍ତୁ ଯାହା ଅଛି ସେଇଆ, ଆପଣ ମନରୁ କିଛି ଲେଖିପାରିବେନି ବା ନିଜର ମତାମତ କିଛି ଦେଇପାରିବେନି। ଏଠି ନୋ ଓପିନିଅନ୍ ଆଲାଉଡ଼। ବୁଝିପାରିଲେ? ସେମିତି ଯଦି ଏକ୍ଜାମିନ୍ ଦେଇଛି ଆଉ କମେଣ୍ଟ ଦେଇଛି, କମେଣ୍ଟରେ ନୋ ନେଗେଟିଭ୍ କମେଣ୍ଟ ଆଲାଉଡ଼। ଆପଣ କହିବେନି ଯେ କମେଣ୍ଟ କହିଛି, ତେଣୁ ମୁଁ ମୋ ହିସାବରେ ମୁଁ କହିବି। ଫର୍ ଏକ୍ଜାମ୍ପଲ୍, ଯଦି ଭାରତ ସରକାର ଏବେ F-35 କିଣିବ ନା ନାହିଁ, ଆଉ ଯଦି ଭାରତ ସରକାରର ଇନକ୍ଲିନେସନ୍ ଅଛି F-35 କିଣିବାରେ, ତାହେଲେ ଆପଣ ତାର ନେଗେଟିଭ୍ କମେଣ୍ଟ କରିବେନି ଯେ ଆମେରିକା ଭଲ ନୁହଁ, ଆମେରିକା ଉପରେ ଆମେ ମାନେ ଟ୍ରଷ୍ଟ ଇସ୍ୟୁ ରହିବ, ଆମେରିକା ରିଲାଏବୁଲ୍ ପାର୍ଟନର ନୁହଁ, ଆମେ ରଷିଆ ପାଖରୁ କିଣିବାର ଅଛି ବା ଆମର ସୁଖୋଇ ଇଏ, ନହେଲେ ଆମେ ରଫାଏଲର ହାୟର ଭର୍ସନ୍ କିଣିବା ଫ୍ରାନ୍ସରୁ, କିନ୍ତୁ USA ପ୍ରତି ଧ୍ୟାନ ଦେବାନି। ଏସବୁ ଜିନିଷ ନେଗେଟିଭ୍ ଜିନିଷ ଆପଣ କହିବେ ହିଁ ନାହିଁ। ହୁଏତ ଏ ଜିନିଷ ଠିକ୍ ହେଇପାରେ, କିନ୍ତୁ ଆପଣ କହିବେନି, ଆପଣଙ୍କ ଓପିନିଅନ୍ର ବହୁତ କିଛି ମତ ନାହିଁ ସେଠି। ଯେମିତି ୱାଇଫ୍ ଯଦି ପଚାରୁଛି କି ଗାର୍ଲଫ୍ରେଣ୍ଡ ପଚାରୁଛି ଭଲ ଦେଖାଯାଉଛି ମାନେ ହଁ ଭଲ ଦେଖାଯାଉଛି, ଟିକେ ଇମ୍ପ୍ରୁଭମେଣ୍ଟ କରିପାରିବ। ତ ସେଇ ଟିକେ ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଅଛି, କିନ୍ତୁ ନେଗେଟିଭ୍ ଜିନିଷ ନା ଏଟା ଭଲ ଲାଗୁନି ସେଟା କହିପାରିବେନି। କହିଲେ ବିଭ୍ରାଟ ହେଇଯିବ। ଡିଟୋ ସେଇଆ, ଏଠି ଆପଣ କହିପାରିବେନି ଯେ F-35 ଆଣିବନି। ଯଦି ହଁ ଗଭର୍ଣ୍ଣମେଣ୍ଟର ଇନକ୍ଲିନେସନ୍ ନାହିଁ, ତ ସରକାରର ଇନକ୍ଲିନେସନ୍ କେଉଁ ଆଡ଼େ ଅଛି ବା ସେ ଥିଓରିର ଇନକ୍ଲିନେସନ୍, ଧର ଫର୍ ଏକ୍ଜାମ୍ପଲ୍ ସରକାରର କୌଣସି ସେଠି କନସର୍ନ ନାହିଁ, ସୋସାଇଟି ବିଷୟରେ କିଛି ଗୋଟେ ଥିଓରି ଦେଇଛି, ତା ଉପରେ କମେଣ୍ଟ କରିବାକୁ କହିଛି, ତ ସୋସାଇଟି ଯାହା ଚାହୁଁଛି, ସୋସାଇଟି ଅନୁସାରେ ଯେଉଁଟା ଠିକ୍, ତ ସେଇଟାକୁ ହିଁ ଆପଣ ପଜିଟିଭ୍ କମେଣ୍ଟ ମାରିକି ଚାଲିବେ, କିନ୍ତୁ ନେଗେଟିଭଲି ଆପଣ ତା ଏଗେନଷ୍ଟରେ କହିବେନି। ହଁ, କିଛିଟା ଇମ୍ପ୍ରୁଭମେଣ୍ଟ ସଜେସନ୍ ଦେଇପାରିବେ। ଏଠି କିନ୍ତୁ ପଜିଟିଭ୍ ନେଗେଟିଭ୍ ଏକ୍ଜାମିନ୍ ମାନେ ଦୁଇଟା କରିପାରିବେ। ଆଉ ଇଭାଲୁଏଟ୍ କଲାବେଳେ ଆପଣ ପଜିଟିଭ୍ ନେଗେଟିଭ୍ ଦେଇକି କେତେ ପରସେଣ୍ଟ ଆପଣଙ୍କ ମାନେ ଏଠି ଆପଣ ଏକ୍ଜାମିନର ହେଇଗଲେ ବୋଲି ଭାବନ୍ତୁ। ଏଠି ଏକ୍ଜାମିନ୍ ଲେଖିଛି, କିନ୍ତୁ ଆପଣ ଏକ୍ଜାମିନର ନୁହନ୍ତି। ଏଠି କେବଳ ପଜିଟିଭ୍ ଆଉ ନେଗେଟିଭ୍ ଆପଣ କହିବେ। ଏଠି ଇଭାଲୁଏଟ୍ ବା ରେଟ୍ରେ ପଜିଟିଭ୍ ନେଗେଟିଭ୍ କହିକି ଏ ଜିନିଷଟା କେତେ ଦୂର ସମ୍ଭବ ହେଇପାରିବ ବା କେତେ ଉଚିତ କେତେ ଅନୁଚିତ, ସେଟାକୁ ଆପଣ ଲେଖିପାରିବେ। ସେଠି ଯେ ସବୁବେଳେ ଗୋଟେ ପଜିଟିଭ୍ ଆପ୍ରୋଚ୍ ରହିବା ଦରକାର ଏ ଯେଉଁ ଇଭାଲୁଏଟ୍ ବେଳେ, ସେଟା ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଏଠି ଆପଣ ପଜିଟିଭ୍ ଆପ୍ରୋଚ୍ ରଖିବେ, କିନ୍ତୁ ନେଗେଟିଭ୍ ଜିନିଷ ଲେଖିପାରିବେ। ଏଠି ପଜିଟିଭ୍ ଆପ୍ରୋଚ୍ ରହିବ, ନେଗେଟିଭ୍ ଆପ୍ରୋଚ୍ ବି ରହିପାରେ। ବୁଝିପାରୁଛନ୍ତି? ଆଉ ଏଠି ନେଗେଟିଭ୍ କିଛି ରହି ହିଁ ପାରିବନି, କମେଣ୍ଟ ଆପଣ ନେଗେଟିଭ୍ ବି କରିପାରିବେନି। ବୁଝିପାରିଲେ? ଇଭାଲୁଏଟ୍, ଏକ୍ଜାମିନ୍ ଆଉ କମେଣ୍ଟ ଭିତରେ ଡିଫରେନ୍ସ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଡିସ୍କସ୍ ସବୁଠୁ ଇମ୍ପୋର୍ଟାଣ୍ଟ, ସିମ୍ପଲ୍ ଜିନିଷ ଆଉ ସବୁଠୁ ସହଜ। ଡିସ୍କସ୍ ଦେଇଛି ମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାକୁ ତର୍କ ବିତର୍କ, ଆଇଦର ଆପଣଙ୍କ ଇଚ୍ଛା ଯାହା, ଯଦି ପଜିଟିଭ୍ ନେଗେଟିଭ୍ରେ ଲେଖୁଛନ୍ତି, ମେରିଟ୍ ଡିମେରିଟ୍ରେ ଲେଖୁଛନ୍ତି, କି କିଛି ଯଦି ତା ଏଗେନଷ୍ଟରେ ଏମିତି ବାଇଫର୍ଗେସନ୍ କରିହେବନି, ତ ଡାଇରେକ୍ଟ ତା ବିଷୟରେ ଏଲାବୋରେଟ୍ ହିଁ କରିଦେଉଛନ୍ତି। ତ ଡିସ୍କସ୍କୁ ଆପଣ ଯେମିତି ଭାବରେ ନେଉଛନ୍ତି ସେମିତି ନିଅନ୍ତୁ, କିଛି ଅସୁବିଧା ନାହିଁ। ବୁଝିପାରିଲେ? ତାପରେ ଆନାଲିସିସ୍ଟା ସବୁବେଳେ WH ୱାର୍ଡ଼କୁ ମନେ ରଖିବେ। ଆନାଲିସିସ୍ ଗୋଟେ କନସେପ୍ଟ ଯେଉଁଠି ଆପଣ ସବୁବେଳେ ଭାବିବେ ଯେ WH word କ'ଣ କ'ଣ ହେଇପାରିବ। କୌଣସି ଗୋଟେ ଜିନିଷକୁ ଯଦି ଆନାଲିସିସ୍ କରିବାକୁ କହିଛି, ତାହେଲେ what, where, when ଏଇ ଟାଇପ୍ର କୋଶ୍ଚିନ୍ ପଚାରିକି ଆପଣ ଚାହିଁଲେ ଆନାଲିସିସ୍ କରିପାରିବେ। ସବୁ WH word ସବୁ ଜାଗାରେ କାମରେ ଆସିବନି, ଦୁଇ ତିନିଟା କାମରେ ହିଁ ଆସିବ। ଆଉ ଆପଣଙ୍କୁ ଦୁଇ ତିନି ପେଜ୍ ଲେଖିବାକୁ ପଡ଼ୁଛି, ତେଣୁ ବହୁତ ବଡ଼ ଜିନିଷ ବି ନାହିଁ ଲେଖିବା ପାଇଁ। ସେଇଟା ଏସେରେ, ଏସେ ନୁହଁ ଯେ ଆପଣଙ୍କୁ 12-14 ପେଜ୍ ଲେଖିବାକୁ ପଡ଼ିବ, 10-12 ପେଜ୍। ତେଣୁ ସେଠି ଆପଣ ବହୁତ ଆନାଲିସିସ୍ କରିବାରେ ପ୍ରୋବ୍ଲେମେଟିକ୍ ହେବ। ଏଠି କେବଳ WH word ଭାବିବେ, ହାଉ, when, where, Up to which extent it is acceptable, କୌଣସି ଗୋଟେ କନସେପ୍ଟ ବିଷୟରେ ଦେଇଛି, ହେଲା କି? ତ ଯେତେକ WH ward ଆପଣଙ୍କ ମାଇଣ୍ଡରେ ଆସୁଛି, ସେଇ ଟାଇପ୍ର ଭାବିକି ଆପଣ ତାକୁ ଆନାଲିସିସ୍ କରିପାରିବେ। ଯଦି ଗୋଟେ ଜାଗାରେ ଆନାଲିସିସ୍ କରିବାକୁ ଦେଇଛି, ମୁଁ ଏକ୍ଜାମ୍ପଲ୍ ଦେଖେଇକି କହିବି, ହେଲା କି? କ୍ରିଟିକାଲି ବାଲା କହିଦେଲି, ବାକି ରହିଲା ଏଇ ବାଲା ପାର୍ଟ। ଏଇ ବାଲା ପାର୍ଟରେ ଏଠି ଗିଭ୍ ଆର୍ଗୁମେଣ୍ଟ ଦେଇଛି, ମାନେ କହିଛି ଆର୍ଗୁମେଣ୍ଟ ଦିଅ, ମାନେ ଆମ ଫର୍ରେ ହିଁ ଦିଅ। ଆଉ ସବଷ୍ଟାନ୍ସିଏଟ୍ କହିଛି ବା ପ୍ରୁଫ୍ କରିବାକୁ କହିଛି। ଏ ଜାଗାରେ ମନେ ରଖିଥାନ୍ତୁ, ଷ୍ଟାର୍ଟିଂରୁ ଯେଉଁ ସେଣ୍ଟେନ୍ସ ଲେଖିଥିବ, ସେ ସେଣ୍ଟେନ୍ସଟା ସେ ଠିକ୍ ଭାବିକି ହିଁ ଚାଲିଛି ଏକ୍ଜାମିନର। ତା ତଳେ ତାର ଫର୍ରେ କିଛିଟା ଆପଣଙ୍କୁ ପ୍ରୁଫ୍ ଦେବା ପାଇଁ, କିଛିଟା କେସ୍ ଷ୍ଟଡି ଦେବା ପାଇଁ, ମାନେ ଜଷ୍ଟିଫାଏ ଯେଉଁ ଟାଇପ୍ର ଜିନିଷ, ଆ ଭିତରେ ଜଷ୍ଟିଫାଏ ବି ଆପଣ ଲେଖିପାରିବେ। ମାନେ କହିଛି ୱିଦାଉଟ୍ ଏମ୍ପ୍ଲୟମେଣ୍ଟ, ଆମେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ନ କଲେ ଇଣ୍ଡିଆ ଗୋଟେ ବିକଶିତ ଭାରତ ହେଇପାରିବ ନାହିଁ। ତ ଏଇ ଯେଉଁ ଷ୍ଟେଟମେଣ୍ଟ ସେ କହିଦେଲା ନା, ସେ ଷ୍ଟେଟମେଣ୍ଟ ଯେହେତୁ ସେ କହିଛି, ତେଣୁ ତା ତଳେ ଯଦି ଏମିତି ଲେଖିଛି ପ୍ରୁଫ୍ କର କି ସବଷ୍ଟାନ୍ସିଏଟ୍ କର କିମ୍ବା ଗିଭ୍ ଆର୍ଗୁମେଣ୍ଟ କର କି ଜଷ୍ଟିଫାଏ କର, ତା ମାନେ ଆପଣ ଉପରବାଲା ଷ୍ଟେଟମେଣ୍ଟଟାକୁ ଠିକ୍ ହିଁ ଭାବିକି ଚାଲିବେ। ସେଠି ନୋ ନେଗେଟିଭ୍, କିଛି ଏକ୍ସଟ୍ରା ତାକୁ ତାର ଡିମେରିଟ୍ ଫିମେରିଟ୍ କିଛି ସେଠି ଦେଇପାରିବେନି, କନ୍ସ ଫନ୍ସ କିଛି ଲେଖିପାରିବେନି। ସେଠି ସେ ଯାହା କହିଛି ସେଇ ଜିନିଷଟାକୁ ହିଁ ଆପଣ ଫୋକସ୍ କରିକି ଆନ୍ସର୍ ଲେଖିବେ ଏବଂ ସେଇଆକୁ ହିଁ କହିବେ, ହଁ, ଆପଣ ଯାହା ଲେଖିଛନ୍ତି ସେଇଆ କିଛି। ମାନେ ଯେମିତି ଆଗେ ରାଜା ରାଜଡ଼ା ମାନେ ଯେଉଁ ସବୁ କଥା କହୁଥିଲେ, ତାକୁ ସେଇ କଥାକୁ ହିଁ ଟେକି ଟେକିକି ବହୁତ ମାନେ ମନ୍ତ୍ରୀ ପରିଷଦ ଏସବୁ ଚାଲିଥିଲେ। ତ ଡିଟୋ ଆପଣ ଭାବନ୍ତୁ, ଆପଣ ସେଇଆ ଯାହା ସେ ଷ୍ଟେଟମେଣ୍ଟରେ ଲେଖା ହେଇଛି, ଯଦି ଲେଖା ହେଇଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ଦ୍ୱାରା ହିଁ ସକ୍ସେସଫୁଲ୍ ହେଇପାରିବ, ତାହେଲେ ଆପଣ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଉପରେ ଡାଟା ଦେବେ, ଫ୍ୟାକ୍ଟସ୍ ଦେବେ କି କିଛି କୋଟେସନ୍ ଦେବେ କି କିଛି ଯଦି ଆପଣଙ୍କ ପାଖରେ କେସ୍ ଷ୍ଟଡି ଅଛି ଯେ ଏମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବା ଦ୍ୱାରା ଧର ସିଙ୍ଗାପୁର ବଢ଼ିଯାଇଛି କି ଏ ଦେଶ ବଢ଼ିଯାଇଛି, ବହୁତ ଡେଭଲପ୍ ହେଇଯାଇଛି, ତ ସେଗୁଡ଼ା ଦେବେ। କିନ୍ତୁ ଆପଣ କହିପାରିବେନି ଯେ ଖାଲି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ନୁହଁ, ଆହୁରି ବି 10ଟା ଜିନିଷ ଅଛି, ସେଗୁଡ଼ାକର ଜରୁରତ ନାହିଁ ଏଠି। ଆକ୍ଚୁଆଲି ଯଦି ଦେଖିବେ ତାହେଲେ ଆହୁରି 10ଟା ଜିନିଷ ଅଛି, କିନ୍ତୁ ଯେଉଁ ଜାଗାରେ ପ୍ରୁଭ୍, ସବଷ୍ଟାନ୍ସିଏଟ୍ ବା ଗିଭ୍ ଆର୍ଗୁମେଣ୍ଟ ବା ଜଷ୍ଟିଫାଇ କରିବାକୁ କହିଛି, ତା ମାନେ ସିଏ ଯେଉଁ ଷ୍ଟେଟମେଣ୍ଟ କହିଛି ସେଇଟାକୁ ଜଷ୍ଟିଫାଇ କର, ତୁମେ ଅଲଗା ଜିନିଷ ଏଠି ପୁରାଅ ନା। ବୁଝିପାରିଲ? ତେଣୁ ଏସବୁ ଜିନିଷ ଟିକେ ବୁଝିପାରିବା, ବୁଝିବା ଦରକାର। ଏ ହେଇଗଲା ସବୁ ପ୍ରାୟ। ଏବେ ଚାଲନ୍ତୁ ଦେଖିବା। ମୁଁ ଆପଣ ଆଉ ଗୋଟେ ଆଉ ଥରେ କହିଦେଉଛି, ବେଶୀ କ୍ରିଟିକାଲ୍ ହେବା ଦରକାର ନାହିଁ। ଯଦି ନ ବୁଝିପାରୁଛନ୍ତି ବି ଯାହା ଆସୁଛି ଆନ୍ସର୍ ଲେଖନ୍ତୁ। ଏବେ ଆପଣଙ୍କ ପାଖରେ ବହୁତ କମ୍ ଦିନ ଅଛି, ତେଣୁ ଯାହା କୌଣସି ବି କୋଶ୍ଚିନ୍ ଦିଆହେଇଛି, ସେ କୌଣସି ୱାର୍ଡ଼ ତା ଭିତରୁ ଯଦି ଆପଣଙ୍କୁ ଆସୁଛି, କିଛି ବି ଆସୁଛି ନା, ଆପଣ ଆନ୍ସର୍ ଲେଖିକି ଚାଲ ଆସନ୍ତୁ ଆଉ ଚେଷ୍ଟା କରନ୍ତୁ ଆନ୍ସର୍ କମ୍ କୋଶ୍ଚିନ୍ ବୁକଲେଟ୍ ଯେଉଁ ମିଳିବ, ସେ ତାକୁ ପୁରା ଭରିକି ଆସିବେ। ବୁଝି ହେଇଗଲା? ଏବେ ଚାଲନ୍ତୁ କିଛିଟା ଏକ୍ଜାମ୍ପଲ୍ ଦେଖିବା। ଆମର ଏଇ OPSCର ପଡ଼ିଛି ଲାଷ୍ଟ ଇୟର୍ର। ଯେମିତିକି ଇଭାଲୁଏଟ୍, ଇଲୁଷ୍ଟ୍ରେଟ୍, କ୍ଲାରିଫାଏ, ଏଇଗୁଡ଼ା ଉପରେ ଦେଖିବା। ଦେଖନ୍ତୁ, ଥ୍ରୋ ଲାଇଟ୍ ଅନ୍ ଜୟୀ ରାଜଗୁରୁ ଆଉ ବକ୍ସି ଜଗବନ୍ଧୁଙ୍କର ରାଇଜିଂ ଉପରେ, ବ୍ରିଟିଶ କଣ୍ଟ୍ରୋଲ ଉପରେ କେମିତି କ'ଣ ସେ କରିଥିଲେ, ସେଇଟା ଆପଣ ଦେଖିବେ। ସେମିତି ଯଦି ଦେଖିବେ ପାଞ୍ଚଟା ପି ଉପରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ମୁଁ ଆ ପୂର୍ବରୁ ବି କେତେଟା ଜାଗାରେ କହିଛି ଯେ କେତେ ଇମ୍ପୋର୍ଟାଣ୍ଟ। ସେଠି ଏକ୍ସପ୍ଲେନ୍ କରିବାକୁ କହିଛି ବ୍ରିଫଲି। ଏକ୍ସପ୍ଲେନ୍ ମାନେ ଆପଣ କରିପାରିବେ ପଜିଟିଭ୍, ନେଗେଟିଭ୍ ଯାହା ବି ଲେଖିପାରନ୍ତେ, କିନ୍ତୁ ମୋଷ୍ଟଲି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ଟା ତ ପଜିଟିଭ୍ ଜିନିଷଟା, ତେଣୁ ଏଠି ନେଗେଟିଭ୍ କ'ଣ ଲେଖିବେ? କିନ୍ତୁ ଏଠି ଏକ୍ସପ୍ଲେନ୍ ମାନେ ଆପଣଙ୍କୁ କେଉଁଠି ବନ୍ଦିଶ ନାହିଁ। ଆଉ ଏଟାକୁ ଆପଣ ଲୁସିଡ୍ ଲାଙ୍ଗୁଏଜରେ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ମାନେ ୟୁନାଇଟେଡ୍ ନେସନ୍ର ୱେବସାଇଟ୍ରୁ ଡେଫିନେସନ୍ ଉଠେଇବାର ନାହିଁ, ଆପଣଙ୍କୁ ଆପଣଙ୍କ ଇଚ୍ଛାରେ ଆପଣ ଚାହିଁଲେ ଲେଖିପାରିବେ। ବୁଝିହେଲା? ତାପରେ ଚାଲନ୍ତୁ, ଯଦି ଆଉଟଲାଇନ୍ ଦ ସିଗ୍ନିଫିକାନ୍ସ ମାନେ ଓଭିୟସଲି ହାଇଲାଇଟ୍, ବୁଝିପାରୁଛନ୍ତି? ହାଇଲାଇଟ୍ କର ଯେ କ'ଣ ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠି ଅଛି, କ'ଣ ଅଛି, ତାର ଫ୍ଲୋରା କ'ଣ, ଫନା କ'ଣ, ତା ସିଗ୍ନିଫିକାନ୍ସ କ'ଣ, ତାର ମେନ୍ ଆନିମଲ୍ କ'ଣ, ମେନ୍ ପ୍ଲାଣ୍ଟ କ'ଣ, ହେଲା କି? ତାପରେ ଇଲୁଷ୍ଟ୍ରେଟ୍ ଟେଲିମେଡ଼ିସିନ୍। ଟେଲିମେଡ଼ିସିନ୍ କରୋନା ବେଳେ ବହୁତ ଆସିଗଲା ନା, ତ ଇଲୁଷ୍ଟ୍ରେଟ୍ ମାନେ ଇଲୁଷ୍ଟ୍ରେଟ୍ ଏଠି ଅଛି ମାନେ ଏକ୍ଜାମ୍ପଲ୍ ସହିତ ବୁଝାଅ, ତା ମାନେ ହେଉଛି ସେଇଆ। ଆଉ ଡେସ୍କ୍ରାଇବ୍ କର ମାନେ ତାକୁ ଭଲରେ ଏକ୍ସପ୍ଲେନ୍ କର, ଏକ୍ସପ୍ଲେନ୍ ଯା ଡେସ୍କ୍ରାଇବ୍ ସେଇଆ। ବୁଝି ହେଇଗଲା? ତ ଇଏ ଗୋଟେ ଟାଇପ୍ର ବୁଝିଗଲେ। ନେକ୍ସଟ ବାଲା ଯେଉଁ ମୁଁ କହିଥିଲି, ଏଇ ଯେଉଁ ବାଲା ଜିନିଷ ଯେଉଁଗୁଡ଼ାକୁ ଆପଣ ଯାହା ଦିଆହେଇଛି ସେଇଆ କରିବେ, ଅବଜେକ୍ଟିଭିଟି, ଇଲୁଷ୍ଟ୍ରେଟ୍ ଟେଲିମେଡ଼ିସିନ୍ ଏ ବାଲା ପାର୍ଟ ହେଇଗଲା। କିନ୍ତୁ ଏଠି ଯେଉଁ ଡେସ୍କ୍ରାଇବ୍ ଦିଆହେଇଛି ତାକୁ ଆପଣ ଭଲରେ ଡେସ୍କ୍ରାଇବ୍ କରିବେ। ତାପରେ ଟ୍ରେସ୍ ଆଉଟ୍ ଲେଖା ହେଇଛି cause of interstate border dispute, ମାନେ ଆପଣ କେବଳ ବର୍ଡ଼ର ଡିସ୍ପ୍ୟୁଟ୍ର କାରଣ ଗୁଡ଼ାକ ସବୁ ପଏଣ୍ଟ ୱାଇଜ୍ ପଏଣ୍ଟ ୱାଇଜ୍ ଲେଖିବାର ଅଛି। ଏଠି କିଛି ଲେଖିବାର ନାହିଁ ଯେ କୁହନ୍ତି ଫର୍ ଏକ୍ଜାମ୍ପଲ୍ ଓଡ଼ିଶା ଆନ୍ଧ୍ରପ୍ରଦେଶ ବର୍ଡ଼ର ଡିସ୍ପ୍ୟୁଟ୍ ଅଛି ମାନେ ଏଠି କିଏ ଠିକ୍ କିଏ ଭୁଲ ଏସବୁ ଜିନିଷ କିଛି ପଚାରିନି ସେ। ସେ ସିମ୍ପଲ୍ ପଚାରିଛି କ'ଣ କ'ଣ ଅଛି, ଆପଣ ଡିଟୋ ସେୟା ଲେଖିବେ। ଏଠି ଅବଜେକ୍ଟିଭିଟି ମେଣ୍ଟେନ୍ କରିବେ। ତେଣୁ ବୁଝିଗଲେ। ସେମ୍ ଯଦି ଆପଣ ଦେଖିବା ଡିସ୍କସ୍ ବାଲା ପାର୍ଟ ଆସିଯିବ। ଏଠି ଡିସ୍କସ୍ କରିବାକୁ ସିମ୍ପଲ୍ କୁହାଯାଇଛି ସ୍ଲମ୍ ଇନକ୍ଲୁସିଭ୍ ପ୍ରୋଗ୍ରାମ୍ ବିଷୟରେ, ଜାଗା ମିଶନ, ଆକୁ ବି ଆପଣ ତାକୁ ଇନଭଲ୍ଭ କରିପାରିବେ। ତ ଜିନିଷ ହେଉଛି ଏଗୁଡ଼ାକ ଆପଣ ଡାଇରେକ୍ଟ ଯାହା ଆପଣଙ୍କୁ ଆସୁଛି ସେୟା ଲେଖନ୍ତୁ। ଡିସ୍କସ୍ ହେଉଛି ସବୁଠୁ ସିମ୍ପଲ୍ ଜିନିଷ, ଆପଣ ଯେଉଁ ଟାଇପ୍ର ବି ଲେଖିଦେଇ ପାରିଲେ, ଯଦି କ୍ରିଟିକାଲ୍ ତାକୁ ଆନାଲିସିସ୍ କରିକି ଲେଖିଲେ, ସିମ୍ପଲ୍ ଏଲାବୋରେଟ୍ କରିକି ଲେଖିଲେ, ଯେମିତି ବି ଲେଖିଲେ ବି ଆପଣଙ୍କୁ ମାର୍କ ମିଳିବ। ତେଣୁ ଡିସ୍କସ୍ କହିଥିଲି ଆପଣ ନର୍ମାଲ୍ ଜିନିଷ। କମେଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। କମେଣ୍ଟରେ କ'ଣ ନା କମେଣ୍ଟ କେଉଁ ୱେରେ ଦେଇଛି ସେଇ ୱେରେ।
ଫର୍ ଏକ୍ଜାମ୍ପଲ୍, ଏଠି ଦେଇଛି, "India can realize its potential GDP only by bottleneck in the path can be overcome." ମାନେ ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମକୁ ମାନେ ହଡଲ୍ ହେଉଛି, ତାକୁ ଓଭରକମ୍ କରିବା ଦ୍ୱାରା ଆମେ ପୋଟେନ୍ସିଆଲ୍ GDP ପାଇପାରିବା। ତ ତା ଉପରେ କମେଣ୍ଟ ମାନେ ଆର ପଜିଟିଭଲି ତୁମେ ଲେଖିବ, ବୁଝିପାରିଲ? ଟିକେ ନେଗେଟିଭ୍ ଆପଣ କରିପାରିବେନି, ଖାଲି ଇମ୍ପ୍ରୁଭମେଣ୍ଟ ଦେଖେଇ ପାରିବେ। କହିଥିଲି ନା କମେଣ୍ଟରେ ଯେ ନେଗେଟିଭ୍ ଦିଆଯାଇପାରିବ ନାହିଁ। ମାନେ ଏମିତି ନାହିଁ ଯେ ଜମା ଦେଇପାରିବେନି, କିନ୍ତୁ ବହୁତ କମ୍। ତାକୁ ଗୋଟେ ଏମିତି ୱେରେ ପ୍ରେଜେଣ୍ଟ କରିବେ ଯେମିତି ଆପଣ ତାର ଇମ୍ପ୍ରୁଭମେଣ୍ଟ କ'ଣ କ'ଣ ହେଇପାରିବ ସେଇ ବିଷୟରେ କହୁଛନ୍ତି। ପ୍ଲସ୍ ଏଇ ଯେଉଁ ଜିନିଷଟା, ମାନେ ସିଏ ଯାହା କହିଛି ସେଇଟା ଠିକ୍, ପ୍ଲସ୍ ତା ସହିତ କିଛିଟା ଇମ୍ପ୍ରୁଭମେଣ୍ଟ ହେଇପାରିବ। କିନ୍ତୁ ଏ ଯେଉଁ କଥା କହିଛି ଏଇଟା ଏଇ ଏଇ ଜାଗାରେ ନେଗେଟିଭ୍ ହେଇଯିବ ବା ଏଇ ଏଇ ଜାଗାରେ ଏଇଟା ଠିକ୍ ନୁହଁ, ସେଟା ଆପଣ ଏଠି ଏକ୍ସପ୍ଲେନ୍ କରିବେନି। ବୁଝି ହେଇଗଲା? ତେଣୁ କମେଣ୍ଟ ବୁଝି ହେଇଗଲା। ସେମିତି ଆଉ ଗୋଟେ ଜିନିଷ ଦେଖନ୍ତୁ, କମେଣ୍ଟ ସହିତ ବେଳେବେଳେ ଡାଇରେକ୍ଟ ଗୋଟେ ଷ୍ଟେଟମେଣ୍ଟ ଦେଇ କମେଣ୍ଟ ପଚାରି ଦେଇଥିବ, ବେଳେବେଳେ ଗୋଟେ ଷ୍ଟେଟମେଣ୍ଟ ଦେଇକି କମେଣ୍ଟ କହିଥିବ। ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ବା ପର୍ଟିକୁଲାର ପ୍ରସ୍ପେକ୍ଟିଭରେ ଆପଣଙ୍କୁ କମେଣ୍ଟ ଦେବାକୁ ପଡ଼ିବ। For example, "Power worship blurs power, sorry, political judgement." ହେଲା କି? ପାୱାର ୱର୍ସିପ୍ ହେଲେ ପଲିଟିକାଲ ଜଜମେଣ୍ଟଟାକୁ ବ୍ଲର୍ ହେଇଯାଏ। ତ ଆ ଉପରେ କମେଣ୍ଟ କରିବ କେମିତି ନା ମନ ଇଚ୍ଛା ଆ ଉପରେ ଖାଲି କମେଣ୍ଟ କରିବନି। କମେଣ୍ଟଟା ଆରି ଉପରେ କରିବ, କିନ୍ତୁ କେଉଁ ପ୍ରସ୍ପେକ୍ଟିଭରେ ନା statement light on Indian electoral politics, ମାନେ ଭୋଟ୍ ବ୍ୟାଙ୍କ ପଲିଟିକ୍ସ କହିଲେ ବି ଚଳେ, ୱାନ୍ ଟାଇପ୍ ଅଫ୍। ତ ତାକୁ ହିଁ ଆଖି ଆଗରେ ରଖିକି ଆକୁ କମେଣ୍ଟ କରିବ, ବୁଝିହେଇଗଲା? ଏବଂ ସେ ଯାହା କହିଛି ତାକୁ ଠିକ୍ ବୋଲି କମେଣ୍ଟ କରିବ। କିଛିଟା ଇମ୍ପ୍ରୁଭମେଣ୍ଟ ଆପଣଙ୍କ ହିସାବରେ ଆପଣ ଯଦି ପାରିବେ ଦେଇପାରିବେ, ବୁଝି ହେଇଗଲା? ସେମିତି "Democracy governed by dominant party appears very different from a democracy with no dominant party." ତ ଓଭିୟସଲି ମାନେ ଯଦି ଫୁଲ୍ ମେଜରିଟି ଅଛି ଆଉ ଫୁଲ୍ ମେଜରିଟି ନାହିଁ, ତା ଭିତରେ ଡେମୋକ୍ରାସିରେ କ'ଣ ପ୍ରୋବ୍ଲେମ୍ ହେଉଛି, ଏସବୁ ଜିନିଷ ଆମେ ଜାଣିଛନ୍ତି। କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଡୋମିନାଣ୍ଟ ପାର୍ଟି ରହିଲେ କ'ଣ ହେବ, ଡୋମିନାଣ୍ଟ ପାର୍ଟି ନ ରହିଲେ କ'ଣ ହେବ। ଦୁଇଟାଙ୍କର ପଜିଟିଭ୍, ଦୁଇଟାଙ୍କର ନେଗେଟିଭ୍ ଅଛି। କିନ୍ତୁ ତା ପୂର୍ବରୁ ଦେଖ, ଏଠି କମେଣ୍ଟ ଲେଖା ହେଇଛି, ତାମାନେ ଏଠି ନେଗେଟିଭ୍ ଆମର ଜାଣିବା ଦରକାର ନାହିଁ। ଦୁଇଟାଙ୍କର ପଜିଟିଭ୍ କଥା କହିବା କିମ୍ବା ସିଏ ଯେଉଁ ଷ୍ଟେଟମେଣ୍ଟ ଦେଇଛି ତାରି ପଜିଟିଭ୍ କଥା କହିବା। କିନ୍ତୁ କେଉଁ କଣ୍ଟେକ୍ସଟରେ କହିବା? କେବଳ ଇଣ୍ଡିଆନ୍ ଏକ୍ସପିରିଏନ୍ସ କଥା କହିବା। ଏମିତି ନାହିଁ ଯେ ଆମେ ୟୁଏସ୍ରେ କ'ଣ ହୁଏ, ୟୁକେରେ କ'ଣ ହୁଏ, ଫ୍ରାନ୍ସରେ କ'ଣ ହୁଏ, ତାକୁ ଦୁଇ ଚାରିଟା ଜାଗାରେ ଆମେ କମ୍ପେୟାର କରିକି କହିପାରିବା ନାହିଁ, ବୁଝିପାରିଲେ? ତାପରେ ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖିବା, ଏକ୍ଜାମିନ୍, ଆନାଲିସିସ୍। ଆନାଲିସିସ୍ରେ ସିମ୍ପଲ୍, ଇନଭେଷ୍ଟିଗେସନ୍ ମାନେ ବି ଆନାଲିସିସ୍, WH ward ଯେଉଁଟା କହିଲି। କ'ଣ ଫେନୋମେନନ୍ ଅଫ୍ ଓଜନ ଡିପ୍ଲିସନ୍ କ'ଣ, କେଉଁଠି ହେଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି, ଏଇଗୁଡ଼ା ସବୁ ଟିକେ ଟିକେ ଦେଖିବେ। ପ୍ଲସ୍ ତାପରେ ଡିସ୍କସ୍ ଦେଇଛି, ମାନେ ପୁରୁଣା ଡିସ୍କସ୍ ଭଳିଆ ଚାଲିବ ଆଉ, ବୁଝି ହେଇଗଲା? ଆଚ୍ଛା, ତାପରେ ଆନାଲିସିସ୍ ଯଦି ଡାଇରେକ୍ଟ ଦେବ, role of government of regulating data ପ୍ରାଇଭେସିର, data ପ୍ରାଇଭେସିର ରୋଲ୍ କ'ଣ ଅଛି, ରୋଲ୍ କାହିଁକି ରହିବା ଦରକାର, କେଉଁଠି ରହିବା ଦରକାର, କେଉଁଠି ରହିବା ଦରକାର ନାହିଁ। ସବୁ ଜିନିଷ ତ ଗଭର୍ଣ୍ଣମେଣ୍ଟ ପାର୍ଟି ଅଣ୍ଡରକୁ ପଳେଇବ, ତାହେଲେ ପ୍ରୋବ୍ଲେମ୍ ହେବ। କେତେ ରହିବା ଦରକାର, କେମିତି ରହିବା ଦରକାର, କ'ଣ କ'ଣ ଫ୍ରେମୱାର୍କ ହେବା ଦରକାର, ମାନେ ଯେତେକ WH ward ଅଛି ସେଇ ଟାଇପ୍ର ଆପଣ ଆକୁ ଆନାଲିସିସ୍ କରିବେ। ସିଏ ଆନାଲିସିସ୍ ଦେଇଛି ମାନେ ସେଇ ଟାଇପ୍ର ଆନାଲିସିସ୍ କରିବେ। ମୋଷ୍ଟଲି ଯଦି କୌଣସି ଫେନୋମେନନ୍, ସରି, କୌଣସି ଗୋଟେ ସୋସାଇଟାଲ ଥିଓରି ଦେଇଥିବ, ତାର ପଜିଟିଭ୍ ନେଗେଟିଭ୍ ଅନୁସାରେ ବି ଆପଣ ଆନାଲିସିସ୍ କରିପାରିବେ। କିନ୍ତୁ ମୋଷ୍ଟଲି ଆପଣ ମାଇଣ୍ଡରେ ରଖିଦିଅନ୍ତୁ, WH ୱାର୍ଡ଼ରେ ହିଁ ଆମେ ଆନାଲିସିସ୍ କରିବା, ଯଦି ଆନାଲାଇଜ୍ ବା ଇନଭେଷ୍ଟିଗେଟ୍ ବା ଏଇ ଟାଇପ୍ର କିଛି ଦିଆହେଇଥିବ। ସେମିତି ଏକ୍ଜାମିନ୍ ଦିଆହେଇଛି, ଦେଖନ୍ତୁ, ଏଠି ଏକ୍ଜାମିନ୍, ଏଠି କ୍ରିଟିକାଲି ଏକ୍ଜାମିନ୍, ଏଠି ଏକ୍ଜାମିନ୍, ଏ ସବୁ ଜିନିଷ ଗୁଡ଼ାକ ସମାନ କହିଲେ ଚଳେ। କାହିଁକିନା ୱିଦାଉଟ୍ କ୍ରିଟିକ୍ସ, ମାନେ ପଜିଟିଭ୍ର ତାପରେ ନେଗେଟିଭ୍ ଯଦି ଆମେ ନ ରଖିବା, ତାହେଲେ ଗୋଟେ ଜିନିଷକୁ ଆମେ ଏକ୍ଜାମିନ୍ ଠିକ୍ସେ କରି ହିଁ ପାରିବାନି ନା। ତେଣୁ ଏକ୍ଜାମିନ୍ ମାନେ ସେଟା କ୍ରିଟିକାଲ ଏକ୍ଜାମିନ୍। ତେଣୁ ଆକୁ ଆପଣ ଏକ୍ଜାମିନ୍ ଆଉ କ୍ରିଟିକାଲ ଏକ୍ଜାମିନ୍ ଦୁଇଟାଙ୍କର ଆନ୍ସର୍ ସେମ୍ ରହିବ, ବୁଝିହେଇଗଲା? ଏଠି ସୋର୍ସ ଆଉ ଡିଷ୍ଟ୍ରିବ୍ୟୁସନ୍ ଉପରେ ଦେଇଛି, ସବୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ ଦେଇଛି। ଏଠି ଏକ୍ଜାମିନ୍ କର ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍କୁ, ମାନେ କେଉଁଟା ପଜିଟିଭ୍ କ'ଣ, ତା ଦେହରୁ ନେଗେଟିଭ୍ କ'ଣ, ମାନେ କେମିତି ମାନେ ଆମ ସରକାରର ପଇସା ବଞ୍ଚୁଛି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ହେବା ଦ୍ୱାରା ଏବଂ ତା ଦ୍ୱାରା ବହୁତ କିଛି ଡେଭଲପମେଣ୍ଟ କାମ ହେଉଛି, ଏଣ୍ଡୋର୍ସମେଣ୍ଟ ହେଉଛି, ଏସବୁ ଜିନିଷ ହେଉଛି। ପ୍ଲସ୍ ଆଉ ଗୋଟେ ଜିନିଷ ହେଉଛି, ପ୍ରାଇଭେଟ୍ର ଇନଫିଲ୍ଟ୍ରେସନ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫିଲ୍ଡରେ ହେଉଛି, ଇନଫ୍ଲୁଏନ୍ସ ହେଉଛନ୍ତି ସିଭିଲ୍ ସର୍ଭେଣ୍ଟ ଏବଂ ବହୁତ କିଛି କରପସନ୍ର ବାଟ ଖୋଲିଯାଉଛି, ସେଗୁଡ଼ା ସବୁ ନେଗେଟିଭ୍ ହେଇଗଲା। ତେଣୁ ପଜିଟିଭ୍ ସବୁ, ନେଗେଟିଭ୍ ଆପଣ ଦୁଇଟାଙ୍କ ଲେଖିପାରିବେ, ବୁଝିହେଲା? ତାପରେ ଏଠି ଦେଖନ୍ତୁ, ଫେଡେରାଲ ଷ୍ଟ୍ରକ୍ଚରକୁ ଏକ୍ସପ୍ଲେନ୍ କରିବା ପାଇଁ କହିଛି। Federal form of government simple, explain ମାନେ ଡାଇରେକ୍ଟ କ'ଣ କ'ଣ ଲେଖିଦେବେ। କିନ୍ତୁ ଏଟା ଏକ୍ସପ୍ଲେନ୍ ଯେହେତୁ ଦେଇଛି, ଏଟାକୁ ନିଜ ଭାଷାରେ ଲେଖିବେ। ମୁଁ ଯେଉଁ କହିଥିଲି ଡେସ୍କ୍ରାଇବ୍ ବାଲା ପାର୍ଟ, ଏଠି ଆପଣ ପୁରା ଯେଉଁଟା ଠିକ୍ ସେଇଟାକୁ ହିଁ ଲେଖିବାକୁ ପଡ଼ିଥାନ୍ତା। କିନ୍ତୁ ମୋଷ୍ଟଲି ଏକ୍ସପ୍ଲେନ୍ ମାନେ ନିଜ ଭାଷାରେ, ନିଜ ଲୁସିଡ୍ ଲାଙ୍ଗୁଏଜରେ ଲେଖିବେ, ହେଲା? ଏତେ ଟେକ୍ନିକାଲ ଲାଙ୍ଗୁଏଜ ନୁହଁ। କିନ୍ତୁ ତାପରେ ଦେଇଛି ଏକ୍ଜାମିନ୍ କର issue of Indian federalism. Examine ମାନେ ପଜିଟିଭ୍, ନେଗେଟିଭ୍ ବୋଥ୍, ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟାଙ୍କ ରହିବ ଏକ୍ଜାମିନ୍ରେ, ବୁଝିଗଲା? ତାପରେ ଗୋଟେ we forward ରହିବ, ତାପରେ କନକ୍ଲୁଡ଼ ଆପଣ କରିଦେବେ। ଆଚ୍ଛା, ବେଳେବେଳେ ଆନାଲିସିସ୍, ଏକ୍ଜାମିନ୍ ଏସବୁ ପରେ ଗୋଟେ ଇଭାଲୁଏଟ୍ ଥାଏ, ଯେଉଁଟା ଉପରେ କି କୋଶ୍ଚିନ୍ ପଡ଼ିନାହିଁ ଲାଷ୍ଟ ଇୟର୍ OPSCରେ, ତେଣୁ ମୁଁ ତାକୁ ଏଠି ଇନକ୍ଲୁଡ଼ କରିନି ଏକ୍ଜାମ୍ପଲ୍। ଯଦି ଇଭାଲୁଏଟ୍ ବାଲା କୋଶ୍ଚିନ୍ କିଛି ରହିଯିବ, ତାହେଲେ ସେଠି ଆପଣ କ'ଣ କରିବେ?
ଏଇ ଏକ୍ଜାମିନ୍ ଭଳିଆ ଚାଲିବ ଇଭାଲୁଏଟ୍। ସେଠି ଇଣ୍ଟ୍ରୋଡକ୍ସନ୍ ରହିବ। ଏଠି ବଡ଼ିରେ ଆପଣ କ'ଣ ରଖିବେ? ପଜିଟିଭ୍ ରଖିବେ, ନେଗେଟିଭ୍ ରଖିବେ, ଆଉ ଗୋଟେ we forward ରଖିବେ। ମାନେ ପଜିଟିଭ୍, ନେଗେଟିଭ୍, we forward, ମାନେ ସଜେସନ୍ କ'ଣ କ'ଣ ହେବା ଦରକାର। ତାପରେ ଯେଉଁ କନକ୍ଲୁଜନରେ ଆପଣ ସେଠି କହିବେ ଯେ ଏଇ ଯେଉଁ ଷ୍ଟେଟମେଣ୍ଟ ଦିଆହେଇଛି ବା ଏଇ ଯେଉଁ କଥା କୁହାହେଇଛି, ଏଇଟା କେତେ ଠିକ୍ ହେଲା, କେତେ ଭୁଲ ହେଲା। ବୁଝିପାରୁଛନ୍ତି? ସେଠି ଆପଣ ଓପିନିଅନ୍ ଦେଇକି ସେଠି ଗୋଟେ ଏକ୍ଜାମିନର ଭଳିଆ କାମ କରିବେ ଆପଣ। ମାନେ ସେଠି ଏଠି ଏକ୍ଜାମିନ୍ ଲେଖା ହେଇଛି, କିନ୍ତୁ ଏଠି ଏକ୍ଜାମିନର ନୁହନ୍ତି। କିନ୍ତୁ ଇଭାଲୁଏଟ୍ ଲେଖା ହେଇଛି, ସେଠି ଆପଣ ଇଭାଲୁଏଟ୍ କରିବେ ଯେ ଏତିକି ପରସେଣ୍ଟଟା ଠିକ୍, ଏତିକି ପରସେଣ୍ଟ କିଛି ନା କିଛି ତ ପ୍ରୋବ୍ଲେମ୍ ହିଁ ହେବ। ହେଲା, ଏତିକି ହେଉଛି କଥା। ତେଣୁ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ବହୁତ ଟାଇମ୍ ୱେଷ୍ଟ କରନ୍ତୁନି ଆ ଉପରେ। ଟିକେ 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 ବୁଝନ୍ତୁ, ଯେତିକି ବୁଝିଲେ ବୁଝନ୍ତୁ, ବାକି ଆଉ ଏକ୍ସଟ୍ରା ଆ ଉପରେ ମୁଣ୍ଡ ଖପେଇକି କିଛି ଲାଭ ନାହିଁ। ପାଠ ପଢ଼ନ୍ତୁ, ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ, ବହୁତ କମ୍ ଟାଇମ୍ ଅଛି। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଟେଲିଗ୍ରାମ ଜଏନ୍ କରନ୍ତୁ, PDF ମିଳିବ। ବୁଝିହେଇଗଲା? ଧନ୍ୟବାଦ।